ଦେଖନ୍ତୁ, ସେଣ୍ଟରିଂ ପାଇଁ ବାଉଁଶ କିଣିଛି। ସବୁ ସାରିଦେଲ? ହଁ, ଆଉ ପିଲାମାନେ ବି ସମସ୍ତେ ବାଉଁଶ ହାଣିବାରେ ଲାଗିଛନ୍ତି ସମସ୍ତେ। ରବି, ଚାଲିଛି। କେତେଟା ଖଣ୍ଡେ ବାହାରିବ ରେ ବାଉଁଶ? କେତେଟା ବାହାରିବ? କେତେଟା?
40-45 ଖଣ୍ଡେ ବାହାରିବ।
ନା ବେ, ବେଶୀ ବାହାରିବ। ଦେଖୁନୁ, ବେଶୀ ବାହାରିବ ପା।
କଟି ଅଛି ତାହେଲେ 50 ହବ, 60।
ସେଇ 60 ପାଖାପାଖି ବାହାରିବ। ସେ ହାଣିଛ ପା, ସେଇ 50ଟା ଖଣ୍ଡେ ହାଣିଛ। 50ଟା ହବନି? 50ଟା ହାଣିନ?
50ଟା ଅଧିକ ହବ ନା।
ଅଧିକ ହେଇଯିବ। ଆମର ଯେତିକି ଆମର ହାଣିଛନ୍ତି, 50ଟା ପାଖାପାଖି ହଣା ହେଇଛି। ସେଣ୍ଟରିଂ ପାଇଁ ଟୋଟାଲି କିଣା ହେଇଛି, 2-3 ଜାଗାରେ କିଣା ହେଇଛି ବାଉଁଶ। ଏବେ ଖାଲି ବାଉଁଶ ହାଣୁଛନ୍ତି, ଦେଖନ୍ତୁ ପିଲାଗା। ଆଉ ଆମର ପିଲାଗା 2 ଜଣ ଖାଇବା ପାଇଁ ଯାଇଥିଲେ। ଆଉ ବର୍ତ୍ତମାନ ଆମ ପିଲାଟା ବି ପାଣି ବୋତଲ ଧରିକି ଆସିଲାଣି।
ଏତେ ଖରା ଲାଗୁଛି ଯେ ପାଣି ଟିକେ ପିଇଦବା ଆଉ।
ହଁ, ପାଣି ପିଅ ସବୁ। ଏଇଠି ଗୋଟେ ଜାଗାରେ ଗଦା କରିଦେବ, ଟ୍ରାକ୍ଟର ଆସିବ, ଲୋଡ଼ ହେବ। ଲମ୍ବାନି ସିଆଡ଼େ, ସିଏ ଡ୍ରାଇଭର ଜାଣିଛି ଯିବ ବୋଲି କହୁଛି। ଆରମ୍ଭ କର, ଆରମ୍ଭ କର। ବାଉଁଶ ଠିକ୍ ଅଛି ନା?
ମାଲିକ, 20-40 ଟଙ୍କା ଦିଅ, ନହେଲେ କାମ ଯିବନି ଆଉ।
କାମ ହଁ, ତମେ କର। ମୁଁ 20 ଟଙ୍କା କ'ଣ, ମୁଁ ତ ସବୁ ଆଣିକି ଦେଇଦେବି। ତମେ ହଁ, ତମକୁ ସନ୍ଧ୍ୟାବେଳେ ତମର ବ୍ୟବସ୍ଥା କରିଦେବି ନାଇଁ କି? ତା ବ୍ୟବସ୍ଥା କରିଦେବି ମୋର।
ଦିନ କଣ ଭୋକରେ ଶୋଇବୁ?
ବୁକରେ।
ନିକିନା ଆମ ଦରକାର ଅଛି ମଝିରେ ମଝିରେ।
ହଁ, ସେଇଭଳିଆ ଦେଖ।
ସାଇଜ ଦିଆ।
ହଁ।
ସାଇଜ ମିଣ୍ଡ ମିଣ୍ଡ ଯାର ଦରକାର।
ହଁ, ଦରକାର ସେଇଭଳିଆ ସବୁ ଦେଖିବ ନା। ବାଉଁଶ ଠିକ୍ ଅଛି ନା?
ନାଇଁ, ଏଟା ଖରାପ, ପଚି ଯାଇଛି ବୋଧେ ଆଉ।
ପଚି ଯାଇଛି, ପଚି ଯାଇଛି ଜିନିଷଟା କ'ଣ ଲଗେଇବା?
ଲଗେଇ ତ ପଡ଼ିବ ଆଉ।